ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଆଉ କେତେକ ଅନୁଚିନ୍ତା। 1 ନମ୍ବର, ମହାଦେବଙ୍କୁ ଅରଖ ଫୁଲ ଅର୍ପଣ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଧଳା ମନ୍ଦାର ଫୁଲ ଯଦି ଅର୍ପଣ କରୁଛନ୍ତି, ତାହେଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ, ଘରେ ସୁଖ ସମୃଦ୍ଧି ଆସିଥାଏ। ଦୁର୍ଦୁରା ଫୁଲ ଅର୍ପଣ କଲେ ମାନସିକ ଶାନ୍ତି ମିଳିଥାଏ ଓ ଚିଡ଼ଚିଡ଼ାପଣ ଦୂର ମଧ୍ୟ ହୋଇଥାଏ। ଗଙ୍ଗଶିଉଳି ଫୁଲ ଯଦି ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଧନ ସମ୍ପତ୍ତି ଜନିତ ସମସ୍ୟା ଦୂର ହୋଇଥାଏ। ମହାଦେବଙ୍କୁ ଭିନ୍ନ ଫୁଲ ଅର୍ପଣ କଲେ ମୋକ୍ଷ, ମନୋକାମନା ପୂର୍ଣ୍ଣ ଓ ଶାନ୍ତି, ଧନ ସମୃଦ୍ଧି ବୃଦ୍ଧି ହୋଇଥାଏ। ଭକ୍ତି ସହିତ ପୂଜା କଲେ ଜୀବନର ଅନେକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତମ୍ବା ଢାଳ ପାଣି ନିଅନ୍ତୁ, ସେଥିରେ ନାଲି ଫୁଲ, ଚାଉଳ, କୁକୁମ ମିଶାଇ ଜଳ ଅର୍ପଣ କରନ୍ତୁ। ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଜଳ ଢାଳିବା ସମୟରେ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ଅର୍ଘ୍ୟ ଜଳ ଆପଣଙ୍କ ପାଦରେ ପଡ଼ିବାକୁ ଦିଅନ୍ତୁ ନାହିଁ। ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଜୀବନରେ ସବୁ ବାଧାବିଘ୍ନ ଦୂର ହେବା ସହିତ ଘରେ ଅଭାବ ରହିନଥାଏ। ତେଣୁ ସୂର୍ଯ୍ୟଦେବଙ୍କୁ ନିୟମିତ ଜଳ ଅର୍ପଣ କଲେ ଜୀବନର ବାଧା ବିଘ୍ନ ଦୂର ହୁଏ। ଏହା ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଅଭାବ ଅନଟନ ସବୁ ନାଶ ହୋଇଥାଏ। ସୋମବାର ଦିନ ଭଗବାନ ଶିବଙ୍କୁ ଗୁଡ଼ ଦିଅନ୍ତୁ। ଏହା ଦେଲେ କାହାରି ସହିତ ତିକ୍ତତା ରହିବ ନାହିଁ। ଯଦି ବି କାହା ସହିତ ଅଛି, ସବୁ କ୍ଲେଶ ଦୂର ହୋଇଯାଏ ଓ ସମ୍ପର୍କ ମଧୁର ହୋଇଥାଏ। ଗାଈକୁ ରୁଟି ସହିତ ଗୁଡ଼ ଯଦି ଖୁଆନ୍ତି, ତାହେଲେ ଅନେକ ହଜାର ଗୁଣ ପୂର୍ଣ୍ଣ ପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କ ଶୁଭ ଦୃଷ୍ଟି ପ୍ରାପ୍ତି ହୋଇଥାଏ ଏବଂ ଗ୍ରହକୁ ମଜବୁତ କରିବା ପାଇଁ କୌଣସି ଗରିବଙ୍କୁ ଗୁଡ଼ ଦାନ ରବିବାର ଦିନ କର, ଦେଖିବ ଏ ଶୁଭ ମନା ହେବ। ଗାଈକୁ ଗୁଡ଼ ସହିତ ରୁଟି ଖୁଆଇଲେ ପୁଣ୍ୟତା ମିଳିବା ସହିତ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଗରିବକୁ ଦାନ କଲେ ଗ୍ରହ ଦୋଷ ମଧ୍ୟ କମିଥାଏ। ଶିବଲିଙ୍ଗରେ ଚନ୍ଦନ ଯଦି ଅର୍ପଣ କରାଯାଏ, ତାହାଦ୍ୱାରା ସମ୍ମାନ ବୃଦ୍ଧି ପାଇଥାଏ। ବେଲପତ୍ର ଅର୍ପଣ ଯଦି ଆପଣ କରୁଛନ୍ତି, ଏହାଦ୍ୱାରା ଜୀବନରେ ସବୁ ଅସୁବିଧା ଦୂର ହୋଇଥାଏ। ଯଦି ଅତର ଅର୍ପଣ କରିବେ, ଏହାଦ୍ୱାରା ଧର୍ମ ପ୍ରାପ୍ତ ହୋଇଥାଏ। କେଶର ଯଦି ଅର୍ପଣ କରୁଛନ୍ତି ଭଗବାନ ମହାଦେବଙ୍କୁ, ତାହେଲେ ବୈବାହିକ ଜୀବନ ସୁଖମୟ ପ୍ରାପ୍ତି ହୁଏ। ଗହମ ଓ ଦୁଦୁରା ଫଳ ଯଦି ଅର୍ପଣ କରିବେ, ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗରେ ବି ବେଲପତ୍ର, ଚନ୍ଦନ ଆଦି ଅର୍ପଣ କଲେ ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ। ଲୁଣ, ପ୍ରତ୍ୟେକ ଲୋକକୁ ଲୁଣକୁ ସୋମବାର ଦିନ ଦାନ କରିବା ଉଚିତ। ଲୁଣ ଦାନ କଲେ ଜୀବନରେ ଦୁର୍ଭାଗ୍ୟ ସବୁ ଦୂର ହୋଇଥାଏ। ତେଣୁ ସୋମବାର ଦିନ ଲୁଣ ଦାନ କରନ୍ତୁ, ଦୁର୍ଭାଗ୍ୟଠାରୁ ଦୂରେଇ ରୁହନ୍ତୁ ଓ ଜୀବନରେ ସକାରାତ୍ମକ ଶକ୍ତି ସବୁ ବଢ଼ିଥାଏ। ମିଶ୍ରି ଅର୍ପଣ କରିବା ଦ୍ୱାରା ଐଶ୍ୱର୍ଯ୍ୟ ଓ ସମୃଦ୍ଧି ମଧ୍ୟ ମିଳିଥାଏ। ତେଣୁ ଶାମି ଫୁଲ ମହାଦେବଙ୍କୁ ଅର୍ପଣ କଲେ ମହାଦେବ ଓ ଶନିଦେବଙ୍କର ଆଶୀର୍ବାଦ ସଦା ରହିଥାଏ।
ମିଶ୍ରି ଓ ଶାମି ଫୁଲ ଏହି ଦୁଇଟି ଅର୍ପଣ କରନ୍ତୁ ଓ ଭଗବାନ ଶନିଦେବ ଓ ମହାଦେବଙ୍କର ଆଶୀର୍ବାଦ ନିଅନ୍ତୁ। ଜୀବନର ସଫଳତା ଓ ସୁଖ ମଧ୍ୟ ବଢ଼ି ଚାଲେ। ଘରର ମୁଖ୍ୟ ଦ୍ୱାରରେ କଳଙ୍କି ତାଲା କେବେ ବି ଲଗାନ୍ତୁ ନାହିଁ। ଘରର ଦ୍ୱାର ବନ୍ଧରେ ସକାଳେ ଓ ସନ୍ଧ୍ୟାରେ ଦ୍ୱାର ମୁହଁରେ ବସିବା କଥା ନୁହେଁ। ଘରର ମୁଖ୍ୟ ଦ୍ୱାର ଠିକ୍ ସାମ୍ନାରେ କେବେ ବି ଗଛ ଲତା ଲଗାନ୍ତୁ ନାହିଁ, କାହିଁକିନା ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଅଳିଆ ଆବର୍ଜନା ଗଦା କେବେ ବି ରଖନ୍ତୁ ନାହିଁ। ରୋଷେଇ ଘରେ ଚାଉଳ ଶେଷ ହେବା ମାନେ ଘରେ ଦାରିଦ୍ରତାର ସଂକେତ କୁହାଯାଇଥାଏ। ତେଣୁ କେବେ ବି ଚାଉଳ ଡବା ଶେଷ କରିବେ ନାହିଁ। ହଳଦୀ କେବେ ବି ଶେଷ ହେବା କଥା ନୁହେଁ। ଯଦି ହଳଦୀ ଶେଷ କରିଦିଅନ୍ତି, ରୋଷେଇ ଘରେ ସକାରାତ୍ମକ ଉର୍ଜା ଧୀରେ ଧୀରେ କମିଯାଏ, ସ୍ୱାସ୍ଥ୍ୟକୁ ପ୍ରଭାବିତ ମଧ୍ୟ କରିଥାଏ। ଘିଅ ମଧ୍ୟ କେବେ ଶେଷ କରିବା କଥା ନୁହେଁ। ଏହା କରିବା ଦ୍ୱାରା ଆର୍ଥିକ ସମସ୍ୟା ଦର୍ଶାଇଥାଏ। ଲୁଣ ଯଦି ଶେଷ ହୋଇଯାଇଥାଏ, ସମ୍ପର୍କରେ ତିକ୍ତତା ଆସିଥାଏ। ଘରର ସଦସ୍ୟଙ୍କ ମଧ୍ୟରେ ମନାନ୍ତରର ପ୍ରତୀକ ବୋଲି କୁହାଯାଇଥାଏ। ତେଣୁ ପାଣି ଯଦି ଶେଷ ହୋଇଯାଏ, ଜୀବନରେ ସଙ୍କଟ ଓ ସମସ୍ୟା ମଧ୍ୟ ଆସିଥାଏ। ତାହେଲେ ଏଇ କେତେ ଗୁଡ଼ିଏ ଜିନିଷ ମନେ ରଖନ୍ତୁ, ରୋଷେଇ ଘରେ କେବେ ଶେଷ କରିବା ପୂର୍ବରୁ ନେଇ ଆସନ୍ତୁ। ରୂପା ଗିନାରେ ନିୟମିତ କର୍ପୂର ଲବଙ୍ଗ ଜଳାଇ ଘରେ ବୁଲାନ୍ତୁ। ଏହାଦ୍ୱାରା ଜୀବନରେ ଆସୁଥିବା ସବୁ ସମସ୍ୟା ବାଧା ଦୂର ହୋଇଥାଏ। ବିଗିଡ଼ି ଯାଇଥିବା ସବୁ କାର୍ଯ୍ୟ ସମ୍ପନ୍ନ ହୁଏ। ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ସମୟରେ ଘରର ମୁଖ୍ୟ ଦ୍ୱାର କେବେ ବି ବନ୍ଦ କରନ୍ତୁ ନାହିଁ। ଯଦି ଭାଗ୍ୟ ଆପଣଙ୍କ ସପକ୍ଷରେ ନଥିବ, ତାହେଲେ ଗାଧୋଇବା ସମୟରେ କର୍ପୂର ତେଲର କିଛି ବୁନ୍ଦା ପକାଇ ଯଦି ସ୍ନାନ କରନ୍ତି, ତାହେଲେ ସବୁ ରିଷ୍ଟ ବାଧା ସବୁ ଖଣ୍ଡନ ହୋଇଯାଇଥାଏ। ଆକସ୍ମିକ ଓ ଦୁର୍ଘଟଣାରୁ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା ପୂଜା ସମୟରେ ଭଗବାନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଏହାପରେ ଲବଙ୍ଗ ପକାଇ ଆଳତି ଭଗବାନଙ୍କୁ କରନ୍ତୁ। ଶନିଦେବଙ୍କର ଆଶୀର୍ବାଦ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମାଛ ଓ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଖରାପ ପ୍ରଭାବ ସବୁ ଏଡ଼େଇ ଯାଇଥାଏ ଏବଂ ଏହା ପାଇଁ ହନୁମାନଙ୍କର ପୂଜା ମଧ୍ୟ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି। ଭକ୍ତିର ସହିତ ଶନିଙ୍କର ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର କରିବେ ଏବଂ ତା ସହିତ ହାଇପ୍ ପଏଣ୍ଟ ଯେଉଁଟା ଏବେ ନୂଆ ଆସିଛି, ଦୟାକରି ସେ ହାଇପ୍ ପଏଣ୍ଟକୁ କ୍ଲିକ୍ କରିକି ଆପଣଙ୍କର ଯେଉଁ ପଏଣ୍ଟ ଥିବ ତାକୁ ଦେବେ ଭିଡ଼ିଓରେ। ଏବଂ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ଦିନଟି ଆଜି ଆପଣଙ୍କର ଶୁଭମୟ ସୁଖମୟ ହେଉ। ନମସ୍କାର।